ଆପଣ ସ୍ୱାଗତ ଏକ ଆମର ନୂଆ ବ୍ଲଗ୍ରେ, ଯେଉଁଟାକି ଆମର ଏଇଟା ଫାଷ୍ଟ ବ୍ଲଗ୍। ବ୍ଲଗ୍ ତ ନୁହଁ, କିଚେନ୍ ବ୍ଲଗ୍। କାରଣ ଏଇଠି ଆପଣ ଏଇ ଚ୍ୟାନେଲରେ ଖାଲି ରୋଷେଇ ଜିନିଷ ଦେଖିବେ, ଯେଉଁଟାକି ମାମା ରୋଷେଇ କରିବେ, କିନ୍ତୁ ମୁଁ ସେଟାକୁ କରିବି। ହେଲା ତ, ଆଜି ହେବ ଆମର ଛୁଇଁ ଆଳୁ ତରକାରୀ। ତ ଦେଖନ୍ତୁ କେମିତି କ'ଣ ହେବ। ଥରେ ଖାଇବେ, ବାର ବାର କରିବେ। ଦେଖନ୍ତୁ, ଫାଷ୍ଟ ଆମେ ନେବା ଆଳୁ ଆଉ ଛୁଇଁ। ଆଳୁକୁ ଆମେ ଚାଞ୍ଚିକି ଏଇଭଳିଆ କାଟିଦେବା, ମଝିରୁ ଦୁଇ ଫାଳ। ବେଶୀ ମାନେ ଅଧିକ କାଟିବେନି, ଚାଞ୍ଚିକି ଏମିତି ଦୁଇ ଫାଳ କରିବେ ଖାଲି। ତାପରେ ଦୁଇଟା ପିଆଜ, ଆଳୁ ଏମିତି।
ଆଳୁକୁ ସିଝା ହେବ।
ଆଳୁକୁ ସିଝା ହେଇକି ପଡ଼ା ପକା ହେବ ପୁରା। ଆପଣ ଦେଖିବେ କେମିତି କ'ଣ ବନା ହେବ। ଥରେ ଖାଇଲେ ଆଉ ଭୁଲି ପାରିବେନି। ଆଉ ଆମର ହେଉଛି ଯେହେତୁ ଗୋଟେ ବଳି ପାଇଁ, ସେଥିପାଇଁ ଆମେ ନେବା ଛୁଇଁ 5ଟା, ଯେଉଁଟାକି ବହୁତ ବଡ଼ ବଡ଼ ମୋଟା ମୋଟା ଛୁଇଁ। 5ଟା ଆପଣ ନେଇପାରିବେ, ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ଛୁଇଁ ନେବେ ଆଉ ଆଳୁ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏମିତି ଦୁଇ ଫାଳ କରିକି ଆପଣ କାଟିକି ଏମିତି ପାଣିରେ ଟିକେ ବୁଡ଼େଇକି ରଖିବେ,
ନହେଲେ ଆଳୁ କଳା ପଡ଼ିଯିବ।
ନହେଲେ ଆଳୁ କଳା ପଡ଼ିଯିବ। ଏମିତି ଟିକେ ବୁଡ଼େଇକି ରଖିଦେବେ। ଭଲସେ ଚାଞ୍ଚିବେ। ଯଦି ଯେଉଁଟା ଚାଞ୍ଚି ହେବନି, ସେଇଟା ପକେଇଦେବେ ଡାଇରେକ୍ଟ। ଆଉ ମାମା, ପିଆଜ କେତେଟା ପଡ଼ିବ?
3ଟା।
ପିଆଜ 3ଟା। ଟମାଟୋ?
ଟମାଟୋ 5ଟା।
ଟମାଟୋ 5ଟା, ପିଆଜ 3ଟା ପଡ଼ିବ। ହଁ, ଏତିକି ତ। ଆଉ ତାପରେ ଆଗକୁ ଦେଖିବେ ରୋଷେଇ ହେଲା ବେଳକୁ।
ଆଳୁଟାକୁ, ଆଳୁ ଉପରେ ଲୁଣ ଟିକେ ପକାଇଦେବେ। ଆଳୁଟାକୁ ଗୋଟେ ସିଟି ମାରି ସିଝେଇ ଦେବେ। ପାଣି ଟିକେ ଦେଇଦେଇ, ଟିକେ ପାଣି ପକାଇଦେବା ଆଳୁରେ। ଲୁଣ ଏଥିରେ ଦେଇଦେଇଛି। ଏବେ ଖାପଟାକୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ଜାଳ ଦେଇଦେଇ ଗୋଟେ ସିଟି ମାରିଦେବା। ଏମିତି ଟିକେ ତେଲ ପକାଇବେ କଢ଼େଇରେ। ଗରମ ହେଇଗଲା, ସେଥିପାଇଁ ମୁଁ ଟିକେ ସୋରିଷ ପକାଇଦେବି। ଗୋଟେ ସ୍ପୁନ୍ ହିଁ ପକାଇବେ ସୋରିଷ, ନହେଲେ ଅଧିକା ହେଇଯିବ, ଭଲ ଲାଗିବନି। ସୋରିଷ ଫୁଟିଗଲା, ଆମର ସୋରିଷଟା ଫୁଟିଗଲା। ଭୃସଙ୍ଗ ପତ୍ରଟାକୁ ପକାଇଦେବା। ପିଆଜ 3ଟାକୁ କାଟିକି ରଖିଥିଲି, ପକାଇ ଦେଇଛି। ପିଆଜ ଟିକେ ଫ୍ରାଏ ହେବ। ପିଆଜ ଟିକେ ନାଲି ହେଲା ପର୍ଯ୍ୟନ୍ତ ଫ୍ରାଏ ହେବ। ପିଆଜ ହେଇଗଲା। ଟମାଟୋକୁ କାଟି ଦେଇଥିଲି ମୁଁ, 6ଟା ଟମାଟୋ। ଆମେ ଟିକେ ଖଟା ଖାଉ ତ, ସେଥିପାଇଁ ଆମର 6ଟା ପଡ଼ିଲା। ଆପଣଙ୍କ ହିସାବରେ ଆପଣ ଟମାଟୋଟା ପକାଇବେ। ମୁଁ ଟମାଟୋଟା ପକାଇ ଦେଉଛି। ଟମାଟୋଟାକୁ ପକାଇଦେବି। ଟମାଟୋ ଟିକେ ସିଝିବା ପାଇଁ ଛାଡ଼ିଦେବା। ଲୁଣ ଟିକେ ପକାଇଦେବା। କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇବା। ସ୍ପୁନ୍ଟି ପକାଇଲି ମୁଁ। ଯେହେତୁ ଆଳୁରେ ଲୁଣଟା ପଡ଼ିଛି, ସିଝା ଆଳୁରେ, ସେଥିପାଇଁ ଏଥିରେ ମୁଁ କମ୍ ଲୁଣ ଦେଇଦେଲି। ଟିକେ ହଳଦୀ ଗୁଣ୍ଡ ପକାଇଦେବା କଲର୍ ଆସିବା ପାଇଁ।
ଟମାଟୋକୁ ସିଝିବା ପାଇଁ ଛାଡ଼ିବା କିଛି ସମୟ। ଟିକେ ଫ୍ରାଏ କରିଦେବା। ଏବେ ଫ୍ରାଏ ହେଇଯାଇଛି, କିଛି ସମୟ ଛାଡ଼ିଦେବା ସେ ମେଲ୍ଟ ହେବା ପାଇଁ। ଆମର ଟମାଟୋ ମେଲ୍ଟ ହେଇଯାଇଛି, ଆମେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ମୁଁ 2 ସ୍ପୁନ୍ ପକାଇଲି, ଯେହେତୁ ଆମେ ଟିକେ ରାଗ ଖାଉ। ଟିକେ ଗରମ ମସଲା ଟିକେ ପକାଇଦେବା। ଝୋଳ ଟିକେ ମୋଟା ଆସିବା ପାଇଁ ଚିକେନ୍ ମସଲା ଟିକେ ପକାଇବା। ଏଟାକୁ ଟିକେ ଫ୍ରାଏ କରିଦେବା। ଟେଷ୍ଟ ନ ଆସିଲେ ମୋ ପୁଅ ଖାଇବନି, ସେଥିପାଇଁ ଟିକେ ମୁଁ ଅଦା ରସୁଣ ପେଷ୍ଟ ରଖିଛି, ଟିକେ ପକାଇଦେବି ଅଦା ରସୁଣ ପେଷ୍ଟ। ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ମୁଁ ଏଥିରେ ଦେଇଦେଉଛି ଅଦା ରସୁଣ ପେଷ୍ଟ। ଏଇଟାକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଟିକେ ଫ୍ରାଏ କରିଦେବା ଏଇଟାକୁ। ଗୋଟେ 15 ମିନିଟ୍ ଛାଡ଼ିଦେବା ଫ୍ରାଏ କରିକି, ତାହେଲେ ଟିକେ ଅଦା ରସୁଣ ବାସ୍ନାଟା ପଳେଇବ। ଆଉ ଟିକେ ଫ୍ରାଏ କରିଦେବା, ଯେହେତୁ କଢ଼େଇରେ ଲାଗି ଧରୁଛି, ସେଥିପାଇଁ ଆଉ ଟିକେ ଫ୍ରାଏ କରିଦେବା। ଭଲ ପାଇଁ କଷିଦେବା, ନାଇଁ ମାନେ ଅଦା ରସୁଣର ସ୍ମେଲଟା ଯିବନି। ଆଳୁଟା ଆମର ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ପାଣିଟାକୁ ଛାଣିଦେଲି, ଆଳୁଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁଟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆମର ଏବେ ଏଇଟା ଫ୍ରାଏ ହେଇଗଲା। ତ ମୁଁ ଛୁଇଁ ତକ ସବୁ କାଟି ଦେଇଛି ପିସ୍ ପିସ୍ କରି, ଛୋଟ ଛୋଟ ପିସ୍ କରି। ସେଇଟାକୁ ଏବେ ଧୋଇ ଦେଇଛି ମୁଁ ଭଲସେ। ଟିକେ ପକାଇଦେବା ଏଥିରେ। ଏଇଟାକୁ ବି ଟିକେ ଫ୍ରାଏ କରିଦେବା। ଯେହେତୁ ଆଳୁଟା ସିଝି ଯାଇଛି, ସେଥିପାଇଁ ଏଇଟାକୁ ବି ଫ୍ରାଏ ହେବ ଛୁଇଁ ଯାକ। ଦେଖନ୍ତୁ, ମୁଁ ଭଲସେ ମିଳେଇ ଦେଇଛି ଏଇଟାକୁ, ଛୁଇଁ ଆଉ ମସଲା।
ପାଇଁ 10 ମିନିଟ୍ ଛାଡ଼ି ଦେଇଥିଲି ମୁଁ, ପୁଣି ଥରେ ଟିକେ କଷା ହେବ, କାହିଁ ମାନେ କଢ଼େଇରେ ଲାଗି ଧରିବ। ତ ଆମେ ଏବେ ଆଉ ଟିକେ ପାଣି ଦେଇଦେବା। ମୁଁ ପାଣି ଟିକେ ଦେଇଦେଇଛି, ତ ସିଝିବ ଟିକେ ଛୁଇଁ। ପାଣି ଟିକେ ଦେଇଦେଇ ଆଉ ଟିକେ ଫ୍ରାଏ କରିଦେବା, ସିଝିବା ପାଇଁ ଟିକେ ଛାଡ଼ିଦେବା। ଛୁଇଁଟା ସିଝି ଯାଇଛି, ଦେଖନ୍ତୁ ବଢ଼ିଆ କଲର୍ ଦେଖାଯାଉଛି। ଆଉ ଆମେ ସିଝା ଆଳୁ ମୁଁ ପିସ୍ ପିସ୍ କରି କାଟି ଦେଇଛି, ପକାଇ ଦେଉଛି। ସିଝା ଆଳୁଟାକୁ ବି ପକାଇଦେବି। ଆମେ ଆଉ ଟିକେ ଫ୍ରାଏ କରିଦେବା। ଦର୍ଶକ ବନ୍ଧୁ, ଫ୍ରାଏ ହେଇଗଲା। ଆମେ ଏବେ ଘୋଡ଼େଇ ଦେବା ଏଇଟାକୁ। ଘୋଡ଼େଇ ଦେଲେ ସିଝିଯିବ ଟିକେ ଛୁଇଁଟାକୁ, ଛୁଇଁଟା ଟିକେ ସିଝିଯିବ। ମୁଁ ଏଇଠି ଗରମ ପାଣି କରିକି ରଖିଛି, ଏଇଟା ସିଝିଗଲା ପରେ ଏଇଟା ପକାଇଦେବି। ତ ଫ୍ରେଣ୍ଡସ୍, ଆଉ ଟିକେ ଆମେ ଫ୍ରାଏ କରିଦେବା, କାରଣ କଢ଼େଇରେ ଲାଗି ଧରିବ। ମୁଁ ପାଣି କମ୍ ଦେଇଛି ତ ସେଥିପାଇଁ କାଳେ ଲାଗି ଧରିବ, ସେଥିପାଇଁ ଆଉ ଟିକେ ମୁଁ ଫ୍ରାଏ କରିଦେଇକି ଘୋଡ଼େଇ ଦେଉଛି। ମୁଁ ଅଧଘଣ୍ଟା ଛାଡ଼ି ଦେଇଥିଲି କଷି ଦେଇକି, ଏ ଛୁଇଁଟା ଟିକେ ସିଝିବ ବୋଲି। ତ ସିଝି ଯାଇଛି ବଢ଼ିଆ ବାଗରେ। ଏବେ ଗରମ ପାଣି ଦେଇ ଫୁଟେଇଦେବା। ଗରମ ପାଣିଟା ମୁଁ କରିକି ରଖିଥିଲି, ଦେଖିଦିଅନ୍ତୁ, ମୁଁ ପକାଇଦେଲି ଗରମ ପାଣି। ହେଇଗଲା ଛୁଇଁ ଆଳୁ ତରକାରୀ ରେଡ଼ି।